ଫ୍ରେଣ୍ଡସ୍, ପ୍ରାୟ 500 ବର୍ଷ ପୂର୍ବରୁ ଦ ପ୍ରଫେସିସ୍ ନାମକ ପୁସ୍ତକରେ ଅନେକ ଭବିଷ୍ୟବାଣୀ ଲେଖାଯାଇଛି। ପୁସ୍ତକରେ ଲେଖାଯାଇଥିବା ଭବିଷ୍ୟବାଣୀର ପ୍ରାୟ 70% ଭବିଷ୍ୟବାଣୀ ସତ ହୋଇସାରିଛି। ଦ ପ୍ରଫେସିସ୍ରେ 2022 ମସିହା ପାଇଁ ଏମିତି କିଛି ଭବିଷ୍ୟବାଣୀ ଲେଖାଯାଇଥିଲା, ତାହା ସତରେ ପରିଣତ ହୋଇସାରିଛି। ଏହି ପୁସ୍ତକରେ ଲେଖାଯାଇଥିଲା ଯେ 2022 ମସିହାରେ ଦୁନିଆର ଅଧିକାଂଶ ଦେଶର ସ୍ଥିତି ଏହିଭଳି ଗମ୍ଭୀର ହୋଇଯିବ ଯେ କିଛି ଦେଶର ଲୋକ ଭୋକ ଶୋଷରେ ମରିବାକୁ ଲାଗିବେ। ଯଦି ଆପଣମାନେ ଏହି ଭବିଷ୍ୟବାଣୀକୁ ଦେଖିବେ, ତେବେ ଦୁନିଆରେ ଅଧିକାଂଶ ଦେଶରେ ଏହିଭଳି ଅବସ୍ଥା ହୋଇସାରିଛି। ଯୁଦ୍ଧ ଯୋଗୁଁ 140ଟି ଦେଶରେ ମହଙ୍ଗାର ଦର ବହୁତ ଜୋରରେ ବଢ଼ି ଚାଲିଛି। ଆଉ ଏହି ମହଙ୍ଗା ଯୋଗୁଁ ଦୁନିଆରେ ଯେଉଁ କମଜୋର ଦେଶ ରହିଛି, ସେଠାରେ ଆର୍ଥିକ ସଙ୍କଟ ଧୀରେ ଧୀରେ ବଢ଼ି ଚାଲିଛି। ଏହାଛଡ଼ା 2023 ମସିହା ପାଇଁ ଏହି ପୁସ୍ତକରେ ଏମିତି କିଛି ଭବିଷ୍ୟବାଣୀ ଲେଖାଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଫ୍ରେଣ୍ଡସ୍, 2023 ମସିହା ପାଇଁ କ'ଣ ସବୁ ଭବିଷ୍ୟବାଣୀ କରାଯାଇଛି, ଦ ପ୍ରଫେସିସ୍ ପୁସ୍ତକରେ ଲେଖାଯାଇଥିବା କେଉଁ ସବୁ ବିଷୟ ଦୁନିଆରେ ସତ ହୋଇସାରିଛି ଏବଂ ପୁସ୍ତକ ଲେଖିଥିବା ଏହି ମହାନ ଭବିଷ୍ୟବକ୍ତା କିଏ, ଏହି ବିଷୟରେ ଚାଲନ୍ତୁ ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ଲାଲ କଲରର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, 1503ରେ ଫ୍ରାନ୍ସରେ ଜନ୍ମ ହୋଇଥିଲେ ମହାନ ଦାର୍ଶନିକ, ଭବିଷ୍ୟବକ୍ତା ଏବଂ ଜ୍ୟୋତିଷ ମାଇକେଲ ନୋଷ୍ଟ୍ରୋଡାମସ୍। ନୋଷ୍ଟ୍ରୋଡାମସ୍ 16ଶ ଶତାବ୍ଦୀରେ ଦ ପ୍ରଫେସିସ୍ ନାମକ ଗୋଟିଏ ପୁସ୍ତକ ଲେଖିଥିଲେ, ଯାହା ଭବିଷ୍ୟବାଣୀ ଉପରେ ଆଧାରିତ ଥିଲା। ଏହି ପୁସ୍ତକରେ 942ଟି ଭବିଷ୍ୟବାଣୀ ଲେଖାଯାଇଥିଲା, ଯାହା 70% ସତ ସାବ୍ୟସ୍ତ ହୋଇଛି। 2023 ମସିହାକୁ ନେଇ ନୋଷ୍ଟ୍ରୋଡାମସ୍ ଲେଖିଥିବା ଭବିଷ୍ୟବାଣୀ ଜାଣିବା ପୂର୍ବରୁ ନୋଷ୍ଟ୍ରୋଡାମସ୍ କରିଥିବା ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଥିବା କିଛି ତଥ୍ୟକୁ ପ୍ରଥମେ ଜାଣିବା। ଫ୍ରେଣ୍ଡସ୍, ନୋଷ୍ଟ୍ରୋଡାମସ୍ ଏମିତି ଜଣେ ଫେମସ୍ ପ୍ରିଡିକ୍ସର ଥିଲେ, ସେ କରିଥିବା ଭବିଷ୍ୟବାଣୀର ସଠିକ୍ ବର୍ଷ ବି ଲେଖୁଥିଲେ। ମାନେ କେଉଁ ବର୍ଷରେ କ'ଣ ହେବ, ତାହା ବି ତାଙ୍କ ପୁସ୍ତକରେ ଲେଖିଥିଲେ। ନୋଷ୍ଟ୍ରୋଡାମସ୍ ତାଙ୍କ ଭବିଷ୍ୟବାଣୀକୁ କବିତା ଆକାରରେ ଲେଖିଛନ୍ତି। ଆଉ ସେହି କବିତାକୁ ବୁଝିବା ଭଳି ଡିକୋଡ୍ କଲା ପରେ ତାଙ୍କ ଭବିଷ୍ୟବାଣୀ ସଠିକ୍ ବୋଲି ଜଣାଯାଏ। ଏହି ଭବିଷ୍ୟବକ୍ତା ଲେଖିଥିଲେ ଯେ 1559ରେ ଗୋଟିଏ ନୌଜବାନ ସିଂହ ଗୋଟିଏ ବୁଢ଼ା ସିଂହକୁ ହତ୍ୟା କରିବ। ବୁଢ଼ା ସିଂହର ମୃତ୍ୟୁ ଅତି ଭୟାନକ ଭାବରେ ହେବ, ଆଉ ତାଙ୍କୁ ମାରିଥିବା ନୌଜବାନ ସିଂହ ବୁଢ଼ା ସିଂହଠାରୁ ବୟସରେ ଛୋଟ ଥିବ। ଫ୍ରେଣ୍ଡସ୍, ଏହି ଲେଖାକୁ ଡେଥ୍ ଅଫ୍ ହେନେରୀଙ୍କ ସହିତ ଯୋଡ଼ାଯାଇଛି, କାରଣ ମଣ୍ଟଗମରି 1559ରେ ହେନେରୀକୁ ଅତି ଭୟାନକ ଭାବରେ ମାରିଥିଲେ। ହେନେରୀ 10 ଦିନ ପର୍ଯ୍ୟନ୍ତ ଛଟପଟ ହୋଇ ମରିଥିଲେ, ଆଉ ମଣ୍ଟଗମରି ହେନେରୀ ଠାରୁ 6 ବର୍ଷରେ ଛୋଟ ଥିଲେ। ଏହାଛଡ଼ା ସେ ଲେଖିଥିଲେ ଯେ 1666ରେ ଗୋଟିଏ ଛୋଟିଆ ସ୍ଥାନରେ ନିଆଁ ଲାଗିବା ଦ୍ୱାରା ସେହି ନିଆଁ ବଢ଼ିବା ପରେ ଅନେକ ଲୋକ ମରିଯିବେ। ଆଉ ଏହି ଲେଖାକୁ ଦ ଗ୍ରେଟ୍ ଫାୟାର ଅଫ୍ ଲଣ୍ଡନକୁ ଯୋଡ଼ାଯାଇଛି, କାରଣ 6 ସେପ୍ଟେମ୍ବର 1666ରେ ଲଣ୍ଡନର ଗୋଟିଏ ସ୍ଥାନରେ ନିଆଁ ଲାଗିବା ପରେ ସେହି ନିଆଁ 3 ଦିନ ପର୍ଯ୍ୟନ୍ତ ଜଳିଲା, ଯାହାଦ୍ୱାରା ଲଣ୍ଡନରେ ହଜାର ହଜାର ଲୋକ ମରିଗଲେ। ଫ୍ରେଣ୍ଡସ୍, ତାଙ୍କର ଅନ୍ୟ ଏକ ଲେଖା ଥିଲା, ପଶ୍ଚିମ ୟୁରୋପରେ ଜଣେ ଗରିବ ପରିବାରରେ ଜନ୍ମ ନେବ, ଆଉ ସିଏ ନିଜର ବୁଦ୍ଧି ଏବଂ କ୍ଷମତା ବଳରେ ବହୁତ ବଡ଼ ସେନାର ମୁଖ୍ୟ ହୋଇଯିବ। ସେହି ଦାନବ ନଦୀ ପାର କରି ଅନେକଙ୍କୁ ମାରିଦେବ। ହିଟଲର ବିରୁଦ୍ଧରେ ଅନେକ ଛିଡ଼ା ହେଲେ ମଧ୍ୟ ତାଙ୍କୁ କେହି ହରାଇ ପାରିବେ ନାହିଁ। ଏହି ଜର୍ମାନୀର ପୁଅ ଅନେକ କ୍ଷତି ପହଞ୍ଚାଇବ। ତେବେ ହିଟଲର ଶବ୍ଦକୁ ଡିକୋଡ୍ କରି ଏହି ଲେଖାକୁ ଆଡଲ୍ଫ ହିଟଲରଙ୍କ ବିଷୟରେ ଯୋଡ଼ାଯାଇଛି, କାରଣ 1869ରେ ବହୁତ ଗରିବ ପରିବାରରେ ଜନ୍ମ ହୋଇଥିଲେ ହିଟଲର। 30ଟି ଦେଶ ହିଟଲର ବିରୁଦ୍ଧରେ ଛିଡ଼ା ହେଲା ପରେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ ମାରି ହିଟଲର ପୃଥିବୀରେ ଅନେକ କ୍ଷତି ପହଞ୍ଚାଇଥିଲେ। ଏହାଛଡ଼ା 1945ରେ ଜାପାନର ହିରୋସୀମା ଏବଂ ନାଗାସାକିରେ ହୋଇଥିବା ବମ୍ବ୍ଲାଷ୍ଟ ବିଷୟରେ ନାଷ୍ଟ୍ରୋଡାମସ୍ ଅନେକ ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିସାରିଥିଲେ। ଏହାଛଡ଼ା 11 ସେପ୍ଟେମ୍ବର 2001ରେ ହୋଇଥିବା ନ୍ୟୁୟର୍କ ଆଟାକକୁ ନେଇ ନାଷ୍ଟ୍ରୋଡାମସ୍ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ ଯେ ପୃଥିବୀର ମଧ୍ୟରେ ହଲଚଲ କଲା ଭଳି ନିଆଁ ବାହାରିବ ନ୍ୟୁ ସିଟିରେ। ଏଠାରେ ନ୍ୟୁ ସିଟିକୁ ଡିକୋଡ୍ କଲା ପରେ ଜଣାଯାଏ ଯେ ଏହି ଭବିଷ୍ୟବାଣୀ ନ୍ୟୁୟର୍କ ଆଟାକକୁ ବୁଝାଏ। 1969ରେ ଚନ୍ଦ୍ରମାରେ ପ୍ରଥମେ ମଣିଷ ପାଦ ଦେବା କଥା ନାଷ୍ଟ୍ରୋଡାମସ୍ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ, ଯାହା ଆମେରିକାର ନୀଲ ଆର୍ମଷ୍ଟ୍ରଙ୍ଗ କରି ଦେଖାଇଛନ୍ତି। ଫ୍ରେଣ୍ଡସ୍, ନାଷ୍ଟ୍ରୋଡାମସ୍ ଆମ ଦେଶ ଭାରତ ବିଷୟରେ ମଧ୍ୟ ଭବିଷ୍ୟବାଣୀ କରିଥିଲେ। 2012ରୁ 2025 ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧ ହେବ, ଯାହାର ଶାନ୍ତି ସ୍ଥାପନ କରିବ ଭାରତ। କାରଣ ଭବିଷ୍ୟବାଣୀରେ ଏଇଆ ଅଛି ଯେ ତିନିପଟେ ସମୁଦ୍ର ଥିବା ଗୋଟିଏ ଦେଶରେ ଏକ ମହାନ ରାଜନେତା ଜନ୍ମ ନେବ, ଯିଏ ପୃଥିବୀର ଶାନ୍ତି ଆଣିଦେବ, ଯାହାର ପ୍ରଶଂସା ଏବଂ ପ୍ରସିଦ୍ଧି ପୁରା ଦୁନିଆରେ ବଢ଼ିବ। କାରଣ ଭାରତ ଏମିତି ଏକ ଦେଶ ଯାହାର ତିନିପଟେ ସମୁଦ୍ର ଘେରି ରହିଛି।
ଏହି ଲେଖାକୁ ନେଇ ଅନେକ ମାନନ୍ତି ଏହି ଭବିଷ୍ୟବାଣୀ ଭାରତକୁ ନେଇ କରାଯାଇଛି। 2023 ମସିହାକୁ ନେଇ ଏହିଭଳି ଭବିଷ୍ୟବାଣୀ କରାଯାଇଛି ଯେ 2023 ମସିହାରେ ଏକ ବହୁତ ବଡ଼ ଯୁଦ୍ଧ ହେବ, ଯାହାକି 7 ମାସ ଧରି ଚାଲିବ। ଏହି ଯୁଦ୍ଧରେ ବିଶ୍ୱର ଅନେକ ଲୋକ ମୃତ୍ୟୁବରଣ କରିବେ। ଫ୍ରେଣ୍ଡସ୍, କୁହାଯାଏ ନୋଷ୍ଟ୍ରାଡାମସଙ୍କ ଅନେକ ଭବିଷ୍ୟବାଣୀ ସତ ହୋଇଛି, କିନ୍ତୁ 2023 ମସିହାକୁ ନେଇ ନାସ୍ତ୍ରେଦମସ କରିଥିବା ଏହି ଭବିଷ୍ୟବାଣୀ ମିଛ ସାବ୍ୟସ୍ତ ହେଉ। ଆମେ ସମସ୍ତେ ଏହିଭଳି ପ୍ରାର୍ଥନା କରିବା, କାରଣ ଦୁନିଆରେ ଶାନ୍ତି ବଜାୟ ରହିବା ଆମ ସମସ୍ତଙ୍କ ଲକ୍ଷ୍ୟ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ କାହାକୁ ଡରାଇବା ଆମର ଲକ୍ଷ୍ୟ ନୁହେଁ, କେବଳ ଇନଫର୍ମେସନ୍ ଦେବା ଆମର ଲକ୍ଷ୍ୟ। ତେବେ ଫ୍ରେଣ୍ଡସ୍, ଭବିଷ୍ୟବାଣୀକୁ ନେଇ ଆପଣମାନଙ୍କ ମତ କ'ଣ ଏବଂ ଏହି ଭିଡ଼ିଓ ଦେଖିସାରିବା ପରେ ଆପଣଙ୍କ ମତ କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।